ଶାସକ ବିଜୁ ଜନତା ଦଳ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଶ୍ୱ ଓଡିଆ ଭାଷା ସମ୍ମିଳନୀର ଆୟୋଜନ କରିଥିବା ବେଳେ ନିଜେ କେତେ ଓଡ଼ିଆ ଭାଷା ପ୍ରତି ସଚେତନ, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଏ କଥା ଆମେ ଏଇଥିପାଇଁ କହୁଛୁ, କାରଣ ଭୁବନେଶ୍ୱରର ଜନତା ମଇଦାନଠାରେ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ବର୍ଣ୍ଣାଢ୍ୟ ପରିବେଶ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆମର ମହାନ ଐତିହ୍ୟ ଓ ଶାସ୍ତ୍ରୀୟ ଓଡ଼ିଆ ଭାଷାର ଗୌରବ ବିଷୟରେ ଜଣାଇବା ଏହି ଭାଷା ସମ୍ମିଳନୀର ଉଦ୍ଦେଶ୍ୟ ରହିଥିଲା। ଏହି ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ କାନ୍ତକବିଙ୍କ ସ୍ୱଚରିତ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ହେଲେ ବଡ଼ ଦୁଃଖ ଓ ପରିତାପର ବିଷୟ ଏହା, ଏହାର ଉଦ୍ଘୋଷଣା କରୁଥିବା ଜନୈକା ଘୋଷିକାଙ୍କ ଓଡ଼ିଆ ଜ୍ଞାନ ଏତେ ବ୍ୟାପକ ଯେ ସେ କାନ୍ତ କବି ବଦଳରେ ବାରମ୍ବାର କଣ୍ଠ କବି ବୋଲି ଘୋଷଣା କରିଥିଲେ।
ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ। ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।
ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଏହାର ଭାଇରାଲ ଭିଡିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବାର ଦେଖାଯାଉଛି। ତେବେ ଏହା ଦେଖିବା ପରେ ସଚେତନ ସ୍ୱାଭିମାନୀ ଓଡ଼ିଆଙ୍କ ହୃଦୟକୁ ବ୍ୟଥିତ କରିଛି।
ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠକବିଙ୍କର ମୌଳିକ ରଚନାର ଏକ କଳାତ୍ମକ ଉପସ୍ଥାପନା।